Welcome to my channel. Friends, ବର୍ତ୍ତମାନ ଚାଲିଛି ଲକଡାଉନ। ଲକଡାଉନ ସମୟରେ ଆପଣ କେମିତି ଆପଣଙ୍କ ସ୍କିନ୍ର ଯତ୍ନ ବହୁତ ଭଲରେ ନେଇପାରିବେ, ସେଥିପାଇଁ ଆଜି ମୁଁ ଆପଣମାନଙ୍କ ପାଖକୁ ଗୋଟେ ବହୁତ ସୁନ୍ଦର ସ୍କିନ୍ କେୟାର ରୁଟିନ୍ ନେଇକି ଆସିଛି। ଫ୍ରେଣ୍ଡସ୍, ବର୍ତ୍ତମାନ ସମୟରେ ଯଦି ଆପଣଙ୍କର face wash, face serum, moisturizer ଏସବୁ ଯଦି ସରିଗଲାଣି, ତେବେ ଆପଣ ଘରୋଇ ଇନଗ୍ରିଡ଼ିଏଣ୍ଟସ୍ ମାଧ୍ୟମରେ କିପରି ଆପଣଙ୍କ ସ୍କିନ୍ର ଯତ୍ନ ବହୁତ ଭଲରେ ନେଇପାରିବେ, ତେବେ ଫ୍ରେଣ୍ଡସ୍, ଆଜିର ଏଇ ଭିଡ଼ିଓଟି ଆପଣମାନଙ୍କ ପାଇଁ ବହୁତ ହେଲ୍ପଫୁଲ୍ ହେବ। ଫ୍ରେଣ୍ଡସ୍, ଆଜିର ଏଇ ଭିଡ଼ିଓରେ ମୁଁ ସବୁକିଛି ଘରୋଇ ଇନଗ୍ରିଡ଼ିଏଣ୍ଟସ୍ ମାଧ୍ୟମରେ ଆପଣଙ୍କର face wash, face toner, moisturizer, serum ସବୁକିଛି ଆପଣମାନଙ୍କୁ ସେୟାର କରିବି। ଆପଣମାନେ ଏହି ଭିଡ଼ିଓଟି ଏଣ୍ଡ ପର୍ଯ୍ୟନ୍ତ ନିଶ୍ଚିତ ଭାବେ ଦେଖନ୍ତୁ। ଆଉ ତା ସହିତ ଆପଣଙ୍କ ସ୍କିନ୍ରେ ଯଦି ବହୁତ ମାତ୍ରାରେ ଡାର୍କ ପ୍ୟାଚେସ୍ ଅଛି, ଡାର୍କ ସ୍ପଟ୍ ଅଛି, ହାଇପର ପିଗମେଣ୍ଟେସନ୍ ଅଛି, ସ୍କିନ୍ ବହୁତ ଡଲ୍ ଦେଖାଯାଉଛି, ଆଉ ବର୍ତ୍ତମାନ ଯେହେତୁ ଖରାଦିନ ଚାଲିଛି, ତା ଦ୍ୱାରା ଆପଣଙ୍କ ସ୍କିନ୍ରେ ଯଦି ବହୁତ ମାତ୍ରାରେ ଟ୍ୟାନ୍ ବି ଅଛି, ତ ସବୁକିଛି ପ୍ରୋବ୍ଲେମକୁ କମ୍ କରିବାରେ ଆଜିର ଏଇ ସ୍କିନ୍ କେୟାର ରୁଟିନ୍ଟି ଆପଣମାନଙ୍କୁ ବହୁତ ହେଲ୍ପ କରିବ। ତ ଫ୍ରେଣ୍ଡସ୍, ଭିଡ଼ିଓଟି ଏଣ୍ଡ ପର୍ଯ୍ୟନ୍ତ ନିଶ୍ଚିତ ଭାବେ ଦେଖନ୍ତୁ। ଆଉ ତା ସହିତ ଭିଡ଼ିଓଟିକୁ ଯଦି ଏପର୍ଯ୍ୟନ୍ତ ଗୋଟେ ଲାଇକ୍ କରିନାହାନ୍ତି, ତେବେ ଜଲ୍ଦି ଜଲ୍ଦି ଗୋଟେ ଲାଇକ୍ କରିଦିଅନ୍ତୁ। ଆଉ ଯଦି ଚ୍ୟାନେଲରେ ନୂଆ ଆସିଛନ୍ତି, ତେବେ ଚ୍ୟାନେଲଟିକୁ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ ମଧ୍ୟ କରିଦିଅନ୍ତୁ। ତ ଫ୍ରେଣ୍ଡସ୍, ଆଜିର ଏଇ ଡିଫରେଣ୍ଟ ସ୍କିନ୍ କେୟାର ରୁଟିନ୍ଟି ଆପଣମାନଙ୍କୁ ମୁଁ ସେୟାର କରିବି, ଘରେ ନିଶ୍ଚିତ ଭାବେ ଟ୍ରାଏ କରନ୍ତୁ। ତ ଫ୍ରେଣ୍ଡସ୍, ଡେରି ନକରି ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା।
ଷ୍ଟେପ୍ ୱାନ୍ଟି ହେଉଛି ଫେସ୍ ୱାଶ୍। ଫେସ୍ଟି ଆମେ ଦିନରେ ଦୁଇଥର ନିହାତି ଭାବରେ କ୍ଲିନ୍ କରିବା ଆବଶ୍ୟକ। ସେଥିପାଇଁ ମୁଁ ଏଠାରେ ନେଇଛି ଗୋଟେ ସ୍ପୁନ୍ ବେସନ, ଆଉ ତା ସହିତ ନେଇଛି ଗୋଟେ ସ୍ପୁନ୍ ମହୁ। ଫ୍ରେଣ୍ଡସ୍, ବେସନ ଆଉ ମହୁର ମିକ୍ସଚର୍ ଆମ ସ୍କିନ୍ ପାଇଁ ବହୁତ ମାତ୍ରାରେ ଭଲ। ଆଉ ଆପଣ ଯଦି ଚାହିଁବେ, ଏଠାରେ ଗୋଟେ ସ୍ପୁନ୍ ପାଣି ମଧ୍ୟ ଆଡ଼୍ କରିପାରିବେ। ଆପଣଙ୍କ ଚଏସ୍, ଆପଣ ଚାହିଁଲେ ପାଣି ଆଡ଼୍ କରିପାରିବେ, ନଚେତ୍ ଆପଣ କେବଳ ବେସନ ଆଉ ମହୁର ମିକ୍ସଚର୍ ଦ୍ୱାରା ଆପଣଙ୍କ ଫେସ୍କୁ କ୍ଲିନ୍ କରିପାରିବେ। ଫ୍ରେଣ୍ଡସ୍, ଏହି ନ୍ୟାଚୁରାଲ୍ ଫେସ୍ ୱାଶ୍ଟି ଆପଣଙ୍କ ସ୍କିନ୍କୁ ତ ବହୁତ ଭଲରେ କ୍ଲିନ୍ କରିବ, ଆପଣଙ୍କ ସ୍କିନ୍ରେ ଥିବା ଡର୍ଟ ଇମ୍ପ୍ୟୁରିଟିସ୍କୁ ବହୁତ ଭଲରେ ବାହାର କରିଦେବ। ଆଉ ତା ସହିତ ଆପଣଙ୍କ ସ୍କିନ୍ ପାଇଁ ବି ମଧ୍ୟ ସ୍କ୍ରବ୍ର ବି ଆବଶ୍ୟକ ପଡ଼ିବନି। ଆପଣଙ୍କ ସ୍କିନ୍କୁ ଏକ୍ସଫୋଲିଏଟ୍ କରିବାରେ ବି ମଧ୍ୟ ବହୁତ ଭଲରେ ହେଲ୍ପ କରିବ। ଆଉ ତା ସହିତ ଫ୍ରେଣ୍ଡସ୍, ଫେସ୍ ୱାଶ୍ ଆପଣ ଯେତେବେଳେ ବ୍ୟବହାର କରୁଛନ୍ତି, ସବୁବେଳେ ଦିନରେ ଦୁଇଥର ଫେସ୍ ୱାଶ୍ ଟ୍ରାଏ କରନ୍ତୁ। ଦେଖିବେ ଆପଣଙ୍କ ଫେସ୍ ବହୁତ ଭଲରେ କ୍ଲିନ୍ ହେଇକି ରହିବା ସହିତ ନର୍ମାଲି ବି ମଧ୍ୟ ଆପଣଙ୍କ ସ୍କିନ୍ରେ ଗୋଟେ ଗ୍ଲୋ ମଧ୍ୟ ପ୍ରୋଭାଇଡ଼ କରିବ। ତ ଫ୍ରେଣ୍ଡସ୍, ଆପଣ ଦିନରେ ଦୁଇଥର ସକାଳେ ଆଉ ସନ୍ଧ୍ୟାରେ ନିଜ ଫେସ୍କୁ ବହୁତ ଭଲରେ କ୍ଲିନ୍ କରନ୍ତୁ। ତାପରେ ଫ୍ରେଣ୍ଡସ୍, ସେକେଣ୍ଡ ଷ୍ଟେପ୍ଟି ହେଉଛି ଟୋନର୍। ଫ୍ରେଣ୍ଡସ୍, ଫେସ୍କୁ କ୍ଲିନ୍ କରିସାରିଲା ପରେ ଆପଣ ଟୋନର୍ ନିହାତି ଭାବରେ ଟ୍ରାଏ କରନ୍ତୁ। ଟୋନର୍ କେବେ ବି ହେଲେ ସ୍କିପ୍ କରିବେନି। ତ ଫ୍ରେଣ୍ଡସ୍, ଟୋନର୍ ପ୍ରସ୍ତୁତି ପାଇଁ ମୁଁ ଏଠାରେ ନେଇଛି କିଛିଟା ଚାଉଳ। ଫ୍ରେଣ୍ଡସ୍, ମୁଁ ଏଠାରେ ଅରୁଆ ଚାଉଳ ନେଇଛି। ଆପଣ ଯେକୌଣସି ପ୍ରକାର ଚାଉଳ ନିଅନ୍ତୁ, କିଛି ବି ଅସୁବିଧା ନାହିଁ। ପ୍ରଥମେ ଚାଉଳଟିକୁ ବହୁତ ଭଲରେ ସଫା କରିଦେବେ, ପାଣି ଟିକେ ନେଇ ବହୁତ ଭଲରେ କ୍ଲିନ୍ କରିବେ। ତାପରେ ଅଳ୍ପ ଟିକେ ପାଣି ଦେଇ ଆକୁ ଆପଣ ଓଭରନାଇଟ୍ ଘୋଡ଼େଇକି ରଖିଦେବେ। ଆକୁ ଆପଣ ପୁରା ଭିଜେଇ ଦେବେ। ଫ୍ରେଣ୍ଡସ୍, ଦେଖିବେ ନେକ୍ସଟ ଡେ ସକାଳେ ଏ ଚାଉଳର ପାଣିର କଲର୍ ଟିକେ ଚେଞ୍ଜ ହେଇଯାଇଥିବ। ଆଉ ତା ସହିତ ଆପଣ ଏ ଚାଉଳ ଗୁଡ଼ିକୁ ଟିକେ ମକଚି ଦେବେ, ଯାହାଦ୍ୱାରା କି ପାଣିଟା ଟୋଟାଲ୍ ଧଳା ଦେଖାଯିବ। ତାପରେ ଫ୍ରେଣ୍ଡସ୍, କ'ଣ କରିବେ? ଏଇ ପାଣିଟାକୁ ଚାଉଳରୁ ଅଲଗା କରିଦେବେ। ଫ୍ରେଣ୍ଡସ୍, ଏହି ପାଣିଟିରେ ଆପଣ ଆଡ଼୍ କରିବେ ଫାଳେ ଲେମ୍ବୁର ରସ। ଆଉ ତା ସହିତ ଫ୍ରେଣ୍ଡସ୍, ଆପଣ ଯଦି ଚାହିଁବେ, ଏଠାରେ ଆପଣ ଗୋଟେ ସ୍ପୁନ୍ ଆଲୋଭେରା ଜେଲ୍ ବି ମଧ୍ୟ ଆଡ଼୍ କରିପାରିବେ। ଫାଳେ ଲେମ୍ବୁର ରସ ଆଡ଼୍ କରି ଆକୁ ଆପଣ ଗୋଟେ ବଟଲରେ ଷ୍ଟୋର୍ କରିକି ରଖିଦେବେ। ଫ୍ରେଣ୍ଡସ୍, ଏହି ଟୋନର୍ଟିକୁ ଆପଣ 7ରୁ 8 ଦିନ ପର୍ଯ୍ୟନ୍ତ ଫ୍ରିଜ୍ରେ ମଧ୍ୟ ବହୁତ ଭଲରେ ଷ୍ଟୋର୍ କରିକି ରଖିପାରିବେ। ଫ୍ରେଣ୍ଡସ୍, ସବୁବେଳେ ଟୋନର୍ ଆପ୍ଲାଏ କରିବା ପୂର୍ବରୁ ତାକୁ ଆପଣ ଟିକେ ବହୁତ ଭଲରେ ସେକ୍ କରିବେ। ତାପରେ ଏମିତି ଫେସ୍ରେ ବହୁତ ଭଲରେ ସ୍ପ୍ରେ କରିଦେବେ। ନଚେତ୍ ଆପଣ ଯଦି ଚାହିଁବେ, ତେବେ ଆପଣ କଟନ୍ ମାଧ୍ୟମରେ ମଧ୍ୟ ଫେସ୍ଟିକୁ ୟା ଦ୍ୱାରା ବହୁତ ଭଲରେ ପୋଛିଦେବେ। ଫ୍ରେଣ୍ଡସ୍, ଏହି ଟୋନର୍ ଦ୍ୱାରା ଆପଣଙ୍କ ସ୍କିନ୍ରେ ଥିବା ପିଗମେଣ୍ଟେସନ୍, ଡାର୍କ ସ୍ପଟ୍ ଏସବୁକୁ କମ୍ କରିବାରେ ବହୁତ ଭଲରେ ହେଲ୍ପ କରିବ। ଆଉ ତା ସହିତ ଆପଣଙ୍କ ସ୍କିନ୍ର ପିଏଚ୍ ଲେବୁଲକୁ ବି ବାଲାନ୍ସରେ ରଖିବ। ଆପଣଙ୍କ ସ୍କିନ୍ ଟୋନ୍କୁ ଟାଇଟେନିଂ ଆଉ ବ୍ରାଇଟେନିଂ କରିବାରେ ବହୁତ ଭଲରେ ହେଲ୍ପ କରିବ। ଫ୍ରେଣ୍ଡସ୍, ଆପଣ ଯେତେ ଥର ଫେସ୍କୁ କ୍ଲିନ୍ କରିବେ, ଯେମିତିକି ଦିନରେ ଦୁଇଥର ଯଦି ଆପଣ ଫେସ୍କୁ କ୍ଲିନ୍ କରୁଛନ୍ତି, ସେଇଭଳି ଟୋନର୍ ମଧ୍ୟ ଦିନରେ ଦୁଇଥର ନିହାତି ଭାବରେ ଟ୍ରାଏ କରିବେ। ତାପରେ ଫ୍ରେଣ୍ଡସ୍, ଥାର୍ଡ଼ ଷ୍ଟେପ୍ଟି ହେଉଛି ଆମର ମଇଶ୍ଚରାଇଜର୍। ଫ୍ରେଣ୍ଡସ୍, ମଇଶ୍ଚରାଇଜର୍କୁ ଆପଣ କେବେ ବି ହେଲେ ସ୍କିପ୍ କରିବେନି। ଫେସ୍କୁ କ୍ଲିନ୍ କରିବେ, ଟୋନର୍ ଆପ୍ଲାଏ କରିବେ, ତାପରେ ମଇଶ୍ଚରାଇଜର୍ ମଧ୍ୟ ନିହାତି ଭାବରେ ଟ୍ରାଏ କରିବେ। ମଇଶ୍ଚରାଇଜର୍ ପାଇଁ ମୁଁ ଏଠାରେ ନେଇଛି 2ରୁ 3 ସ୍ପୁନ୍ କଞ୍ଚା କ୍ଷୀର, ଆଉ ସେଥିରେ ମୁଁ ଆଡ଼୍ କରୁଛି ଅଳ୍ପ ଟିକେ ହଳଦୀ ଗୁଣ୍ଡ। ଯଦି ଫ୍ରେଣ୍ଡସ୍, ଆପଣଙ୍କ ସ୍କିନ୍ରେ କଞ୍ଚା କ୍ଷୀର ଯାଉନଥିବ, ତେବେ ଆପଣ ଆଲୋଭେରା ଜେଲ୍ ମଧ୍ୟ ନେଇପାରିବେ। ଆଲୋଭେରା ଜେଲ୍ରେ ଅଳ୍ପ ଟିକେ ହଳଦୀ ଗୁଣ୍ଡ ମିଶାଇ ତାକୁ ଆପଣ ଏମିତି ନିଜ ସ୍କିନ୍ରେ ବହୁତ ଭଲରେ ଲଗେଇବେ। ଫ୍ରେଣ୍ଡସ୍, ଏହି ମଇଶ୍ଚରାଇଜରକୁ ଏମିତି କଟନ୍ ମାଧ୍ୟମରେ ବା ତୁଳା ମାଧ୍ୟମରେ ନେଇ ଆପଣଙ୍କ ସ୍କିନ୍କୁ ଏଥିରେ ବହୁତ ଭଲରେ ପୋଛିଦେବେ ବା ସ୍କିନ୍ରେ ଏଇଟା ବହୁତ ଭଲରେ ଅବଜର୍ଭ ହେବା ପର୍ଯ୍ୟନ୍ତ ଟିକେ ବହୁତ ଭଲରେ ମସାଜ କରିବେ। ଫ୍ରେଣ୍ଡସ୍, ଏହି କ୍ଷୀର ଆଉ ହଳଦୀର ମିକ୍ସଚରଟି ଆପଣଙ୍କ ସ୍କିନ୍ରେ ଥିବା ଡାର୍କ ସ୍ପଟ୍କୁ, ଅନଇଭେନ୍ ସ୍କିନ୍ ଟୋନ୍କୁ କମ୍ କରିବା ସହିତ ଆପଣଙ୍କ ସ୍କିନ୍କୁ ମଇଶ୍ଚରାଇଜ୍ କରିବାରେ, ସ୍କିନ୍କୁ ହେଲ୍ଦି ରଖିବାରେ, ଗ୍ଲୋଇଂ ରଖିବାରେ ବହୁତ ଭଲରେ ହେଲ୍ପ କରେ। ତ ଆପଣ ଏଇ ଟାଇପ୍ର ମଇଶ୍ଚରାଇଜର୍ ନିହାତି ଭାବରେ ଟ୍ରାଏ କରନ୍ତୁ। ସ୍କିନ୍ରେ ଯେଭଳି ବହୁତ ଭଲରେ ଅବଜର୍ଭ ହେବା ପର୍ଯ୍ୟନ୍ତ ଆପଣ ଏଇ ମଇଶ୍ଚରାଇଜରଟିକୁ ସ୍କିନ୍ରେ ବହୁତ ଭଲରେ ମସାଜ କରିବେ। ଚାହିଁଲେ ବି ଆପଣ ଦିନରେ ଦୁଇଥର ମଧ୍ୟ ଏଇ ଟାଇପ୍ର ମଇଶ୍ଚରାଇଜର୍ ଟ୍ରାଏ କରିପାରିବେ। ତାପରେ ଫ୍ରେଣ୍ଡସ୍, ଫୋର୍ଥ ଷ୍ଟେପ୍ଟି ହେଉଛି ଆମର ଫେସ୍ ପ୍ୟାକ୍। ଫ୍ରେଣ୍ଡସ୍, ଆମେ ଯେହେତୁ ସ୍କିନ୍ କେୟାର ରୁଟିନ୍ ସେୟାର କରୁଛେ, ତେବେ ଫେସ୍ ପ୍ୟାକ୍କୁ ତ କେବେ ବି ହେଲେ ସ୍କିପ୍ କରିବେନି। ଫେସ୍ ପ୍ୟାକ୍ ନିହାତି ଭାବରେ ଟ୍ରାଏ କରିବେ। ଏମିତିରେ ତ ଆପଣମାନେ ଫ୍ରି ହିଁ ଥିବେ, ତ ଫେସ୍ ପ୍ୟାକ୍କୁ କେବେ ବି ହେଲେ ସ୍କିପ୍ କରିବେନି। ତ ଫ୍ରେଣ୍ଡସ୍, ଫେସ୍ ପ୍ୟାକ୍ ପାଇଁ ମୁଁ ଏଠାରେ ନେଇଛି ଗୋଟେ ସ୍ପୁନ୍ କଫି ପାଉଡ଼ର, ଆଉ ତା ସହିତ ଗୋଟେ ସ୍ପୁନ୍ ବେସନ, ଆଉ ତା ସହିତ ଅଳ୍ପ ଟିକେ ହଳଦୀ ଗୁଣ୍ଡ। ଫ୍ରେଣ୍ଡସ୍, ଏହି ତିନୋଟି ଜିନିଷକୁ ପ୍ୟାକ୍ରେ ପ୍ରସ୍ତୁତ କରିବା ପାଇଁ ମୁଁ ଏଠାରେ ଆଡ଼୍ କରୁଛି ଅଳ୍ପ କିଛି କ୍ଷୀର। ଯଦି ଆପଣଙ୍କ ପାଖରେ କ୍ଷୀର ନଥିବ, ତେବେ ଆପଣ ଦହି ବି ମଧ୍ୟ ଆଡ଼୍ କରିକି ଗୋଟେ ବହୁତ ଭଲ ଫାଇନ୍ ପେଷ୍ଟ ବା ଫାଇନ୍ ପ୍ୟାକ୍ଟେ ପ୍ରସ୍ତୁତ କରିପାରିବେ। ଦେଖନ୍ତୁ, ମୁଁ କେତେ ସୁନ୍ଦର ଗୋଟେ ଫାଇନ୍ ପ୍ୟାକ୍ଟେ ପ୍ରସ୍ତୁତ କଲି। ତ ଫ୍ରେଣ୍ଡସ୍, ଏହି ପ୍ୟାକ୍ଟିକୁ ଆପଣ ରେଗୁଲାର ବେସିକ୍ରେ ବି ନିଜ ସ୍କିନ୍ରେ ଆପ୍ଲାଏ କରିପାରିବେ, କିଛି ବି ପ୍ରୋବ୍ଲେମ୍ ନାହିଁ। ଫେସ୍କୁ ବହୁତ ଭଲରେ କ୍ଲିନ୍ କରିବେ, ଟୋନର୍ ଆପ୍ଲାଏ କରିବେ। ଦ୍ୱିପହର ସମୟରେ ଆପଣ ଯେତେବେଳେ ଫ୍ରି ରହୁଛନ୍ତି ଆଫ୍ଟରନୁନ୍ ଟାଇମ୍ରେ, ସେ ସମୟରେ ଆପଣଙ୍କ ଫେସ୍ରେ ଗୋଟେ ବହୁତ ଭଲ ଫେସ୍ ପ୍ୟାକ୍ ମଧ୍ୟ ଟ୍ରାଏ କରନ୍ତୁ। ଫ୍ରେଣ୍ଡସ୍, ଆମେ ଏଥିରେ ଯେଉଁ ଇନଗ୍ରିଡ଼ିଏଣ୍ଟସ୍ ଗୁଡ଼ିକ ମିଶାଇଛେ, ଯେମିତିକି କଫି, ବେସନ, ଏଗୁଡ଼ିକ ଆପଣଙ୍କର ସ୍କିନ୍ ଟୋନ୍କୁ ଇମ୍ପ୍ରୁଭ୍ କରିବାରେ ବହୁତ ଭଲରେ ହେଲ୍ପ କରିବ। ସ୍କିନ୍ ଟୋନ୍କୁ ବ୍ରାଇଟେନିଂ ଆଉ ଲାଇଟେନିଂ କରିବାରେ ହେଲ୍ପ କରିବ। ଆପଣଙ୍କର ଯଦି ଅନଇଭେନ୍ ସ୍କିନ୍ ଟୋନ୍ ଥିବ, ଆପଣଙ୍କ ସ୍କିନ୍ରେ ଯଦି ଡାର୍କ ପ୍ୟାଚେସ୍ ଥିବ, ଡାର୍କ ସ୍ପଟ୍ ଥିବ, ପିମ୍ପଲ୍ସ ଥିବ, ସେସବୁକୁ କମ୍ କରିବ। ଯଦି ଖରାଦିନରେ ସ୍କିନ୍ ବହୁତ ଅଏଲି ହେଉଥିବ, ତାକୁ ବି ମଧ୍ୟ କମ୍ କରିବାରେ ହେଲ୍ପ କରିବ। ଆଉ ତା ସହିତ ଆପଣ ଯେହେତୁ କ୍ଷୀର ମିଶାଇଛନ୍ତି, କ୍ଷୀର ଆପଣଙ୍କ ସ୍କିନ୍କୁ ମଇଶ୍ଚରାଇଜ୍ କରିବ, ଗ୍ଲୋଇଂ ମଧ୍ୟ କରିବ। ତ ଫ୍ରେଣ୍ଡସ୍, 5ରୁ 7 ଦିନ ଆପଣ ଯଦି ଏଇ ଟାଇପ୍ର ଫେସ୍ ପ୍ୟାକ୍ ଟ୍ରାଏ କରୁଛନ୍ତି, ଦେଖିବେ 5ରୁ 7 ଦିନରେ ଆପଣ ବହୁତ ଭଲ ଚେଞ୍ଜେସ୍ ଦେଖିବାକୁ ପାଇବେ। ତ ଫ୍ରେଣ୍ଡସ୍, 15ରୁ 20 ମିନିଟ୍ ପର୍ଯ୍ୟନ୍ତ ଫେସ୍ ପ୍ୟାକ୍ଟିକୁ ଆପଣ ସ୍କିନ୍ରେ ଆପ୍ଲାଏ କରିକି ରଖିବେ। ତାପରେ ଫେସ୍ଟିକୁ ନର୍ମାଲ ପାଣିରେ କିମ୍ବା ଥଣ୍ଡା ପାଣିରେ ବହୁତ ଭଲରେ କ୍ଲିନ୍ କରିଦେବେ। ତ ଫ୍ରେଣ୍ଡସ୍, ଆପଣ ଦେଖିପାରୁଥିବେ ମୋ ସ୍କିନ୍ କେତେ କ୍ଲିଅର୍ ଆଉ ଗ୍ଲୋଇଂ ଦେଖାଯାଉଛି। ତ ଆପଣ ଥରକରେ ଏଇ ଟାଇପ୍ର ରେଜଲ୍ଟ ପାଇବେ। ଯଦି ଆପଣ 5ରୁ 7 ଦିନ ଏଇଟାକୁ ଟ୍ରାଏ କରୁଛନ୍ତି, ତ ଦେଖିବେ ଆପଣ ବହୁତ ଭଲ ରେଜଲ୍ଟ ପାଇବେ। ତାପରେ ଫ୍ରେଣ୍ଡସ୍, ଆପଣ ଇଭିନିଂ ସମୟରେ ପୁଣି ଥରେ ଆପଣଙ୍କ ଫେସ୍କୁ କ୍ଲିନ୍ କରିପାରିବେ ସେଇ ବେସନ ଆଉ ମହୁ ଦ୍ୱାରା। ନଚେତ୍ ଆପଣ ନର୍ମାଲ ପାଣିରେ ବି ମଧ୍ୟ ଫେସ୍ଟିକୁ କ୍ଲିନ୍ କରିକି ଆପଣଙ୍କ ଫେସ୍ରେ ଟୋନର୍ ମଧ୍ୟ ଆପ୍ଲାଏ କରିପାରିବେ। ତ ଫ୍ରେଣ୍ଡସ୍, ଫେସ୍ ୱାଶ୍ ଆଉ ଟୋନର୍ ଦିନରେ ଦୁଇଥର ନିହାତି ଭାବରେ ଟ୍ରାଏ କରିବେ। ତାପରେ ଫ୍ରେଣ୍ଡସ୍, 5 ନମ୍ବର ଷ୍ଟେପ୍ଟି ହେଉଛି ଆମର ସିରମ୍। ସିରମ୍ ବା ନାଇଟ୍ କ୍ରିମ୍ ବି ଆପଣ ଏଇଟାକୁ କହିପାରିବେ, କାରଣ ଏହି ସିରମ୍ଟି ଆପଣ ରାତିରେ ଆପଣଙ୍କ ସ୍କିନ୍ରେ ଆପ୍ଲାଏ କରିକି ଶୋଇବେ। ତ ଫ୍ରେଣ୍ଡସ୍, ଏହି ସିରମ୍ଟି ପ୍ରସ୍ତୁତ କରିବା ପାଇଁ ମୁଁ ଏଠାରେ ଗୋଟେ ଜାଗାରେ ଗୋଟେ ଗ୍ଲାସ୍ ପାଣି ନେଇଛି। ଏ ପାଣିଟିକୁ ବହୁତ ଭଲରେ ଗରମ ହେବାକୁ ଛାଡ଼ିଦେବେ। ସେଥିରେ ଆପଣ 4ରୁ 5 ଫାଳ ଲେମ୍ବୁ ଆଡ଼୍ କରିଦେବେ। ତ ଫ୍ରେଣ୍ଡସ୍, ଆପଣ ଅଧିକା କ୍ୱାଣ୍ଟିଟିର ଲେମ୍ବୁ ନେବେନି। ଯଦି ଗୋଟେ ଗ୍ଲାସ୍ ପାଣି ନେଇଛନ୍ତି, ସେଥିରେ ଆପଣ 4ରୁ 5 ଫାଳ ଲେମ୍ବୁ ଆଡ଼୍ କରିକି ଆକୁ ଆପଣ ବହୁତ ଭଲରେ ଫୁଟିବାକୁ ଛାଡ଼ିଦେବେ। 15ରୁ 20 ମିନିଟ୍ ପର୍ଯ୍ୟନ୍ତ ଆକୁ ଆପଣ ବହୁତ ଭଲରେ ଫୁଟେଇବେ। ଦେଖିବେ ୟାର ପାଣିର କ୍ୱାଣ୍ଟିଟି ଯେତେବେଳେ ପୁରା କମ୍ ହେଇଯିବ, ସେତେବେଳେ ହିଁ ଆକୁ ଆପଣ ବନ୍ଦ କରିକି ବାହାର କରିବେ। ଦେଖନ୍ତୁ ଫ୍ରେଣ୍ଡସ୍, ପାଣି ଏଠି ପୁରା ଅଧା ହେଇଗଲାଣି। ଏଇ ଟାଇପ୍ର ମୁଁ ଗୋଟେ ଗ୍ଲାସ୍ ପାଣି ନେଇଥିଲି, ଚାରି ଭାଗରୁ ଗୋଟେ ଭାଗ ଯେତେବେଳେ ପାଣି ରହିବ, ସେତେବେଳେ ହିଁ ଆକୁ ଆପଣ ବନ୍ଦ କରିକି ଥଣ୍ଡା ହେବାକୁ ଛାଡ଼ିଦେବେ। ବର୍ତ୍ତମାନ ଫ୍ରେଣ୍ଡସ୍, ଏଇ ଜିନିଷଟି ବହୁତ ଭଲରେ ଥଣ୍ଡା ହେଇଗଲାଣି। ଥଣ୍ଡା ହେଇଗଲା ପରେ ଆପଣ ଏଇଟାକୁ ଗ୍ରାଇଣ୍ଡର ମାଧ୍ୟମରେ ବହୁତ ଭଲରେ ଗ୍ରାଇଣ୍ଡିଙ୍ଗ କରିବେ। ଲେମ୍ବୁ ଫାଳ ଗୁଡ଼ିକ ନେବେ ଆଉ ତା ସହିତ ଯେଉଁ ପାଣିଟି ଥିବ ସେଇଟାକୁ ମଧ୍ୟ ନେବେ। ତ ଫ୍ରେଣ୍ଡସ୍, ଏଇଟାକୁ ବହୁତ ଭଲରେ ଫାଇନ୍ ପେଷ୍ଟ କରିକି ଗ୍ରାଇଣ୍ଡିଙ୍ଗ କରିଦେବେ। ଗ୍ରାଇଣ୍ଡିଙ୍ଗ କରିସାରିକି ଆକୁ ଆପଣ ବହୁତ ଭଲରେ ଛାଣିବେ। ଏଥିରେ ଯେମିତି ଟିକେ ବି ହେଲେ ଖଦଡ଼ ଅଂଶ ରହିବନି। ଆକୁ ଆପଣ ବହୁତ ଭଲରେ ଛାଣିଦେବେ। ଦେଖନ୍ତୁ, ମୁଁ ଆକୁ ବହୁତ ଭଲରେ ଛାଣିକି ଗୋଟେ ବହୁତ ଭଲ ଫାଇନ୍ ପେଷ୍ଟ ବାହାର କରିଦେଇଛି। ତାପରେ ଫ୍ରେଣ୍ଡସ୍, ଏଠାରେ ଆପଣ ଆଡ଼୍ କରିବେ ଅଳ୍ପ ଟିକେ ହଳଦୀ ଗୁଣ୍ଡ ଆଉ ତା ସହିତ ଏଠାରେ ଆଡ଼୍ କରିବେ 1ରୁ 2 ଚାମଚ ଆଲୋଭେରା ଜେଲ୍। ଫ୍ରେଣ୍ଡସ୍, ଆପଣ ମାର୍କେଟରେ ମିଳୁଥିବା ଆଲୋଭେରା ଜେଲ୍ ଏଠାରେ ଆଡ଼୍ କରିବେ। ପିଓର ଆଲୋଭେରା ଜେଲ୍ ଆଡ଼୍ କରିବେନି, କାରଣ ଆମେ ଏ ମିକ୍ସରଟି ପ୍ରସ୍ତୁତ କରିକି ଆକୁ ଆପଣ ବହୁତ ଦିନ ପର୍ଯ୍ୟନ୍ତ ଷ୍ଟୋର୍ କରିକି ବି ମଧ୍ୟ ରଖିପାରିବେ ଫ୍ରିଜ୍ରେ। ଏଇଟା କିଛି ବି ଖରାପ ହେବନି। ତ ଫ୍ରେଣ୍ଡସ୍, ଆକୁ ଆପଣ ବହୁତ ଭଲରେ ମିକ୍ସ କରିଦେବେ। ଦେଖନ୍ତୁ, ଗୋଟେ ସିରମ୍ କନସିଷ୍ଟେନ୍ସିର ଏଇଟା ପ୍ରସ୍ତୁତ ହେଇଗଲା। ତ ଫ୍ରେଣ୍ଡସ୍, ଆକୁ ଆପଣ ଗୋଟେ ଏମିତି ପ୍ଲାଷ୍ଟିକ୍ ଡବାରେ ବି ମଧ୍ୟ ଷ୍ଟୋର୍ କରିକି ରଖିପାରିବେ। ଗୋଟେ ଟାଇଟ୍ କଣ୍ଟେନରରେ ଆପଣ ଷ୍ଟୋର୍ କରିକି ରଖିବେ। ଆଉ ତା ସହିତ ଆକୁ ଆପଣ ଫ୍ରିଜ୍ରେ ଗୋଟେ ମନ୍ଥ ପର୍ଯ୍ୟନ୍ତ ବି ମଧ୍ୟ ଆକୁ ଆପଣ ଷ୍ଟୋର୍ କରିକି ରଖିପାରିବେ। ତ ଫ୍ରେଣ୍ଡସ୍, ଏହି ସିରମ୍ଟି ଆପଣ ରେଗୁଲାରଲି ନାଇଟ୍ରେ, ରାତିରେ ଶୋଇବା ପୂର୍ବରୁ ଆପଣଙ୍କ ସ୍କିନ୍ରେ ବହୁତ ଭଲରେ ମସାଜ କରିକି ଶୋଇବେ। ତ ଫ୍ରେଣ୍ଡସ୍, ଏହି ସିରମ୍ଟି ଆପଣଙ୍କ ସ୍କିନ୍ ଟୋନ୍କୁ ବହୁତ କ୍ଲିଅର୍ ଆଉ ଗ୍ଲୋଇଂ କରିବାରେ ବହୁତ ଭଲରେ ହେଲ୍ପ କରିବ। ମାର୍କେଟରେ ଯେତେ ସବୁ ଦାମୀ କ୍ରିମ୍ ବା ସିରମ୍ ମିଳୁଛି, ତା ଭଳି ବି ଆପଣ ଏହାର ରେଜଲ୍ଟ ବହୁତ ଭଲ ପାଇବେ। କାରଣ ଫ୍ରେଣ୍ଡସ୍, ଏଥିରେ ଆମେ ମିଶାଇଛେ ଲେମ୍ବୁ। ଲେମ୍ବୁରେ ଖାସ୍ କରି ଆମର ଥାଏ ଭିଟାମିନ୍ ସି ଆଉ ତା ସହିତ ବ୍ଲିଚିଂ ପ୍ରପର୍ଟିଜ୍। ସ୍କିନ୍ରେ ଆପଣ ଯଦି ଏହି ସିରମ୍ଟିକୁ ଆପ୍ଲାଏ କରୁଛନ୍ତି, ଭିଟାମିନ୍ ସି ଆପଣଙ୍କ ସ୍କିନ୍ ଟୋନ୍କୁ ଲାଇଟନିଂ, ବ୍ରାଇଟେନିଂ ଆଉ ଗ୍ଲୋଇଂ କରିବାରେ ବହୁତ ଭଲରେ ହେଲ୍ପ କରେ। ଆଉ ଯେହେତୁ ଲେମ୍ବୁରେ ଥାଏ ବ୍ଲିଚିଂ ପ୍ରପର୍ଟିଜ୍, ତା ଦ୍ୱାରା ଆପଣଙ୍କ ସ୍କିନ୍ରେ ଥିବା dark spot, dark patches, uneven skin tone, tan ଏସବୁକୁ ବି ମଧ୍ୟ ବହୁତ ଭଲରେ କମ୍ କରିବାରେ ହେଲ୍ପ କରିବ। ଗୋଟେ ଦୁଇ ଦିନ ଆପ୍ଲାଏ କଲା ପରେ ଦେଖିବେ, ସକାଳୁ ଆପଣଙ୍କ ସ୍କିନ୍ରେ କେତେ ଭଲ ଇମ୍ପ୍ରୁଭମେଣ୍ଟ ଆପଣ ଦେଖିବାକୁ ପାଇବେ। ତ ଫ୍ରେଣ୍ଡସ୍, ଏହି ସିରମ୍ଟି ଆପଣ ଗୋଟେ ୱିକ୍ ପର୍ଯ୍ୟନ୍ତ ନିହାତି ଭାବରେ ଟ୍ରାଏ କରନ୍ତୁ। 2-3 ଦିନରେ ଆପଣ ବହୁତ ଭଲ ଡିଫରେନ୍ସ ପାଇବା ଷ୍ଟାର୍ଟ କରିଦେବେ। ନିହାତି ଭାବରେ ଆପଣ ଷ୍ଟେପ୍ ୱାଇଜ୍ ଆପଣଙ୍କ ସ୍କିନ୍ କେୟାର ରୁଟିନ୍ ବହୁତ ଭଲରେ ଫଲୋ କରନ୍ତୁ।
ତ ଫ୍ରେଣ୍ଡସ୍, ଏଇ ଟାଇପ୍ର ଆପଣ ଆପଣଙ୍କ ସ୍କିନ୍ କେୟାର ରୁଟିନ୍ ବହୁତ ଭଲ କରିପାରିବେ। ଖାସ୍ କରି ଏଇ ଲକଡାଉନରେ ଆପଣ ତ ଘରେ ଅଛନ୍ତି ଆଉ ତା ସହିତ ଫ୍ରି ଅଛନ୍ତି। ଏଇ ଟାଇପ୍ର ସ୍କିନ୍ କେୟାର ରୁଟିନ୍ ଆପଣ 7ରୁ 8 ଦିନ ଭିତରେ ଯଦି କରୁଛନ୍ତି, ତେବେ ଦେଖିବେ 7-8 ଦିନ ଭିତରେ ଆପଣଙ୍କ ସ୍କିନ୍ରେ ଆପଣ ବହୁତ ଭଲ ଡିଫରେନ୍ସ ମଧ୍ୟ ଦେଖିବାକୁ ପାଇବେ। ତ ଫ୍ରେଣ୍ଡସ୍, ନିହାତି ଭାବରେ ଟ୍ରାଏ କରନ୍ତୁ ଏଇ ଟାଇପ୍ର ସ୍କିନ୍ କେୟାର ରୁଟିନ୍। ମୁଁ ଯେମିତି ଷ୍ଟେପ୍ ୱାଇଜ୍ କହିଲି, ନିହାତି ଭାବରେ ଟ୍ରାଏ କରନ୍ତୁ। ଆଉ ତା ସହିତ ଆପଣ କେଉଁ ଟାଇପ୍ର ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ସେଇଟା ବି ମଧ୍ୟ ମୋତେ କମେଣ୍ଟ ସେକ୍ସନରେ କମେଣ୍ଟ କରିକି ଜଣାନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରିବେ, ସେୟାର କରିବେ। ଚ୍ୟାନେଲରେ ନୂଆ ଆସିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିକି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିବେ। ଆଉ ତା ସହିତ ଅଲ୍ ବଟନ୍ଟିକୁ ନିଶ୍ଚିତ ଭାବେ କ୍ଲିକ୍ କରିଦେବେ, ନଚେତ ଆପଣମାନଙ୍କ ପାଖକୁ ମୋର ନୋଟିଫିକେସନ୍ ଯିବନି। ତ ଫ୍ରେଣ୍ଡସ୍, ନିଶ୍ଚିତ ଭାବେ ଅଲ୍ ବଟନ୍ଟିକୁ କ୍ଲିକ୍ କରିବେ। ଫ୍ରେଣ୍ଡସ୍, ଆଜି ପାଇଁ ରହୁଛି। ବାଏ ବାଏ।